ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ନିର୍ଣ୍ଣୟର ଆଧାର ଶବ୍ଦ ନୁହେଁ, ଶବ୍ଦାର୍ଥ ଅଟେ। ଏଇ କାହାଣୀ ଆଧାରରେ ଆମେ ଜାଣିବା ଯେ ଅନେକ ସମୟରେ ଆମେ ଶବ୍ଦକୁ ଶୁଣି ନିର୍ଣ୍ଣୟ କରୁ, ଯାହାଦ୍ୱାରା ଭୁଲ ନିର୍ଣ୍ଣୟ ବି ହୋଇଯାଇଥାଏ। ଏବଂ ଆଉ ଏକ ଏଇ କାହାଣୀର ସାରମର୍ମ ହେଉଛି ଯେ ଆମେ ବର୍ତ୍ତମାନ ଯୋଉ କର୍ମ ଅର୍ଜନ କରୁଛେ, ଯାହା ଆମେ ସଞ୍ଚିତ କରିବା, ସେ ଆଧାରରେ ଆମର ଭବିଷ୍ୟତ ଭାଗ୍ୟ ନିର୍ମାଣ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଜନ୍ମରେ ମଧ୍ୟ ଆମେ ଶ୍ରେଷ୍ଠ କର୍ମ କରିବା ଉଚିତ। ଆସନ୍ତୁ ଶୁଣିବା ଏହି ସମ୍ବନ୍ଧରେ ଏକ କାହାଣୀ। ଗୋଟିଏ ଗାଁରେ ଏକ ଧନୀ ଜମିଦାର ଥିଲେ। ତାଙ୍କ ନାଁ ଥିଲା ଧନପତ ରାୟ। ତାଙ୍କ ଗାଁରେ ତଥା ଆଖପାଖ ଗାଁରେ ତାଙ୍କର ବହୁତ ନାମ ଥିଲା। ତାଙ୍କର ଚାରିଆଡ଼େ ବହୁତ ସମ୍ମାନ ଥିଲା। ସମସ୍ତେ ତାଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ। ହେଲେ ତାଙ୍କର ଗୋଟିଏ ଅବଗୁଣ ଥିଲା ଯେ ସେ କେବେ କାହାକୁ କିଛି ବି ଦାନ କରୁନଥିଲେ, କାହାକୁ ସହଯୋଗ ମଧ୍ୟ କରୁନଥିଲେ। ତାଙ୍କ ଏକ ପୁଅ ଥିଲା, ବିବାହ ଯୋଗ୍ୟ ହୋଇଯାଇଥିଲା। ତ ପାଖ ଗାଁରେ ଜଣେ ବୁଦ୍ଧିମତୀ ଝିଅକୁ ତା ବିବାହ କରିଦେଲେ। ବୋହୂ ଯେତେବେଳେ ଘରକୁ ଆସିଲା, ସେ ତା ନିଜ ବୁଦ୍ଧିମତ୍ତା ଯୋଗୁଁ ସମସ୍ତଙ୍କ ପ୍ରଶଂସା ପାତ୍ର ହେଇଗଲା। ଶ୍ୱଶୁର ମଧ୍ୟ ବୋହୂର ବ୍ୟବହାର, ତାର ବୁଦ୍ଧିମତ୍ତା ଦେଖି ତାକୁ ବହୁତ ପସନ୍ଦ କରୁଥିଲେ। ତାକୁ କୌଣସି ପ୍ରକାର ଅସୁବିଧା କରୁନଥିଲେ। କୌଣସି ମଧ୍ୟ ସବୁ ସୁଖ ସୁବିଧା ଥିଲା, ନାନାଦି ବ୍ୟଞ୍ଜନ ପ୍ରସ୍ତୁତ ହଉଥିଲା। କିନ୍ତୁ ବୋହୂର ବାପା ସେ ବହୁତ ଦାନପ୍ରିୟ ଥିଲେ। ଯେତେବେଳେ ବାପ ଘରେ ଥିଲା, ବାପାଙ୍କର ସଂସ୍କାର ତା ଭିତରେ ଆସିଥିଲା। ତ ଶ୍ୱଶୁର ଘରେ ଯେତେବେଳେ ସେ ଦେଖିଲା ଯେ ତାଙ୍କ ଶ୍ୱଶୁର କିଛି ଦାନ ପୁଣ୍ୟ କରୁନାହାନ୍ତି, ତାକୁ ବହୁତ ଖରାପ ଲାଗୁଥିଲା। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ତାଙ୍କ ଘରକୁ ଜଣେ ଭିଖାରୀ ଭିକ ମାଗିବାକୁ ଆସିଲା। ସେ ସମୟରେ ବୋହୂ ଉପର ମହଲାରେ ଥିଲା ଏବଂ ଧନପତ ରାୟ ସେ ତାଙ୍କ ଅଗଣାରେ ବସିଥିଲେ। ତ ବୋହୂ ଦେଖିଲା ଭିଖାରୀ ଯେତେବେଳେ ଆସିଛି ଭିକ ମାଗିବା ପାଇଁ, ସେ ଆବାଜ କରିଛି, ପାଟି କରି କହିଛି, "ମୁଁ ତିନି ଜନ୍ମର ଭୋଖା, ମତେ କିଛି ଖାଇବାକୁ ଦିଅ।" ତ ବୋହୂ ଉପର ମହଲାରୁ ଥାଇ କହିଲା ଯେ ଆମେ ମଧ୍ୟ ଆଜି ବାସି ଖାଉଛୁ, କାଲି ଆମେ ଭୋକ ଉପାସରେ ଶୋଇବୁ। ଆଜି ଆମେ ବାସି ଖାଉଛୁ, ଆସନ୍ତାକାଲି ଭୋକ ଉପାସରେ ରହିବୁ। ଏହା ଧନପତ ରାୟଙ୍କ କାନରେ ବାଜିଲା। ସେ ବହୁତ ରାଗିଗଲେ। ବୋହୂକୁ କହିଲେ, ମୋ ବୋହୂର ମୁଁ କିଛି ଅସୁବିଧା କରୁନି, ଯେତେବେଳେ ଯାହା ଦରକାର ସେ ତାର ସବୁ ସୁଖ ସୁବିଧା ପାଉଛି, କିନ୍ତୁ ମୋ ବୋହୂ ମୋ ନାଁରେ ଏମିତି ବଦନାମ କରୁଛି, ମୋର ଇଜ୍ଜତ ନଉଛି। ତାଙ୍କୁ ବହୁତ କ୍ରୋଧ ଆସିଲା। ସାଙ୍ଗେ ସାଙ୍ଗେ ତାଙ୍କ ବାପା, ବୋହୂର ବାପାକୁ ଡକେଇ ପଠେଇଲେ ଏବଂ ଯାଇକରି ଗାଁରେ ପଞ୍ଚଙ୍କୁ ଡାକି ଆଣିଲେ ଏବଂ ସମସ୍ତଙ୍କୁ ବସାଇ କହିଲେ ଯେ ଆଜି ମୋ ବୋହୂ ମୋର ଇଜ୍ଜତ ନେଇଯାଉଛି, ମୋ ନାଁରେ ବଦନାମ କରୁଛି। ମୁଁ ତାର ସବୁ ସୁଖ ସୁବିଧା କରିଛି, କିନ୍ତୁ ଜଣେ ଆଜି ଯେତେବେଳେ ଭିଖାରୀ ଜଣେ ଭିକ ମାଗି ଆସିଥିଲା, ସେ କହିଲା ଯେ ମା, ମତେ କିଛି ଖାଇବାକୁ ଦିଅ, ତିନି ଜନ୍ମର ଭୋଖା ଅଟେ। ତ ସେ କହୁଛି ଯେ ଆଜି ଆମେ ବାସି ଖାଉଛୁ, କାଲି ଆମେ ଭୋକରେ ରହିବୁ, ଏହା କିପରି କଥା? ତ ବୋହୂର ବାପାଙ୍କୁ କହିଲା, ତୁମେ ତୁମ ଝିଅକୁ ନେଇଯାଅ, ଆମେ ତୁମ ଝିଅକୁ ରଖିବୁନି, ସେ ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦଉଛି। ତ ସେଇ ପଞ୍ଚର ଯେ ମୁଖିଆ ଥିଲେ, ସେ ବୁଦ୍ଧିବାନ ଥିଲେ। ସେ କହିଲେ, ଆଜ୍ଞା, ଆପଣ କାହିଁକି ଏତେ ରାଗି ଯାଉଛନ୍ତି? ଆପଣଙ୍କ ବୋହୂକୁ ପ୍ରଥମରେ ପଚାରନ୍ତୁ, ହୋଇଥାଇପାରେ କିଛି କାରଣରୁ ସେ କହିଥିବ। ତ ବୋହୂକୁ ଡକା ହେଲା। ବୋହୂ ଆସି ପଞ୍ଚଙ୍କୁ ମୁଣ୍ଡିଆ ମାରିଲା ଏବଂ ଅତି ନମ୍ର ହୋଇ ବସିଲା। ତ ତାକୁ ଧନପତ ରାୟ ନିଜେ ପଚାରିଲେ, ପ୍ରଶ୍ନ କଲେ ଯେ ବୋହୂ, ମୁଁ ତ ତୁମର କୌଣସି ଅସୁବିଧା କରିନି, ତୁମକୁ ଯାହା ଦରକାର ତାହା ମିଳିଯାଉଛି, ସୁଖ ସୁବିଧା ସବୁ ତୁମକୁ ଦିଆହେଇଛି, ତୁମେ କାହିଁକି ଆଜି କହିଲ ସେ ଭିଖାରୀକୁ ଯେ ଆମେ ବାସି ଖାଉଛୁ ଆଉ କାଲି ଆମେ ଭୋକ ଉପାସରେ ଶୋଇବୁ। ତ ବୋହୂ ନମ୍ର ହେଇ କହିଲା ଯେ ବାପା, ମୋର କିଛି ଭୁଲ ଯଦି ଅଛି ମତେ କ୍ଷମା କରିଦେବ। କିନ୍ତୁ ଏହାର ଭାବାର୍ଥ ହେଉଛି ଯେ ଆମେ ବର୍ତ୍ତମାନ ଜନ୍ମରେ ଯାହା ସୁଖ ସୁବିଧା ଭୋଗ କରୁଛୁ, ତାହା ପୂର୍ବ ଜନ୍ମର କର୍ମର ଫଳ। ଆପଣ ବୋଧେ ବହୁତ ପୁଣ୍ୟ କର୍ମ କରିଥିବେ, ସେଥିପାଇଁ ଏଇ ଜନ୍ମରେ ଆମେ ସବୁ ପ୍ରକାର ସୁଖ ସୁବିଧା ପାଇପାରୁଛେ। କିନ୍ତୁ ବର୍ତ୍ତମାନ ଜନ୍ମରେ କିଛି ଦାନ ପୁଣ୍ୟ କରୁନେ, ତ ଆସନ୍ତା ଜନ୍ମ ଆମକୁ ବି ସେ ଭିଖାରୀ ଭଳିଆ ଭିକ ମାଗିବାକୁ ପଡିବ, ଭୋକ ଉପାସରେ ଶୋଇବାକୁ ପଡିବ। ଆଉ ସେ ଭିଖାରୀ ଯୋଉ କହିଲା ତିନି ଜନ୍ମର ଭୋଖା, ମତେ କିଛି ଖାଇବାକୁ ଦିଅ, ତାର ଅର୍ଥ ହଉଛି ଯେ ସେ ପୂର୍ବ ଜନ୍ମରେ ମଧ୍ୟ ଭିଖାରୀ ଥିଲା, ତ ସେ କୌଣସି ଦାନ ପୁଣ୍ୟ କରିପାରିଲାନି, ଯାହାଦ୍ୱାରା କି ଏଇ ଜନ୍ମରେ ପୁଣି ଭିଖାରୀ ଜନ୍ମ ନେଲା। ଏଇ ଜନ୍ମରେ ଯେହେତୁ ଭିଖାରୀ ହେଇଛି, ତ ସେ ଏଇ ଜନ୍ମରେ ବି କିଛି ଦାନ ପୁଣ୍ୟ କରିପାରୁନି, ତ ଆସନ୍ତା ଜନ୍ମରେ ବି ସେ ଭିଖାରୀ ହେଇକରି ଜନ୍ମ ନେବ। ଯଦି ଆମେ ପୁଣ୍ୟ କର୍ମ କରୁନେ ଏଇ ଜନ୍ମରେ, ଆର ଜନ୍ମରେ ଆମକୁ ଭୋକ ଉପାସ ରହିବାକୁ ପଡିବ। ତାହାର ଅର୍ଥ ହଉଛି ଏହା। ଏହା ଶୁଣି ଧନପତ ରାୟ ଜମିଦାର ଲଜ୍ଜିତ ହେଇଗଲେ, ମୁଣ୍ଡ ତଳକୁ ହେଇଗଲା ଏବଂ ସେ ନିଜର ଭୁଲକୁ ବୁଝିପାରିଲେ ଏବଂ ଦୃଢ ପ୍ରତିଜ୍ଞା କଲେ ଯେ ଆଜିଠୁ ମୁଁ ନିଶ୍ଚିତ ଭାବରେ ଦାନ ଦକ୍ଷିଣା କରିବି। ତ ଏଇ କାହାଣୀରୁ ଆମେ ଏହା ଶିଖିଲା ଯେ ଯଦି ଆମେ ଶବ୍ଦକୁ ଦେଖିବା ଏବଂ ନିର୍ଣ୍ଣୟ ନେବା, ତାହେଲେ ଅନେକ ସମୟରେ ଭୁଲ ନିର୍ଣ୍ଣୟ ବି ହେଇଥାଏ। ଶବ୍ଦର ଶବ୍ଦାର୍ଥକୁ ଦେଖିବା, ତାର ଭାବାର୍ଥକୁ ଦେଖିବା, ତା ସହିତ ଆମେ ବର୍ତ୍ତମାନ ଜନ୍ମରେ ଶ୍ରେଷ୍ଠ କର୍ମର ପୁଞ୍ଜି ଜମା କରିବା, ଯାହା ଆଧାରରେ ଆମର ଭବିଷ୍ୟ ଭାଗ୍ୟ ମଧ୍ୟ ନିର୍ମାଣ ହେବ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରତିଦିନ ଆମର ଏ ଯେଉଁ କାହାଣୀ ସିରିଜ୍ ଚାଲିଛି, ୟାକୁ ଶୁଣୁଥିବେ ଏବଂ ଭଲ ଲାଗୁଥିବ ବୋଲି ଆମର ଆଶା ଅଛି। ଏଇ କାହାଣୀକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏବଂ କିଛି ପରିବର୍ତ୍ତନ ଆଣିବା ପାଇଁ ଯଦି ଆପଣଙ୍କର ମତାମତ ଅଛି, ଆମର ଏଇ ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଥିରେ ଆମ ଲେଖି ଜଣାଇବେ। ଏବଂ ଯଦି କିଛି ନୂଆ କାହାଣୀ ଆପଣମାନଙ୍କ ପାଖରେ ଅଛି, ସେଇଟା ମଧ୍ୟ ଆମ ପାଖକୁ ପଠାଇବେ। କାହାଣୀ କହିବା ସମୟରେ ଆପଣଙ୍କ ନାଁ ଏବଂ କାହାଣୀକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା ପାଇଁ ଆମେ ପ୍ରୟାସ କରିବୁ। ଓମ୍ ଶାନ୍ତି।